ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟେ ମନର କଥା କହିବି। ଆପଣମାନେ ଯେଉଁ ଗପ ଲେଖୁଛନ୍ତି କି କବିତା ଲେଖୁଛନ୍ତି କି ରିଲ୍ସ ବନାଉଛନ୍ତି କି କୌଣସି ତଥ୍ୟ ଲେଖୁଛନ୍ତି କି କିଛି ବି ଲେଖୁଛନ୍ତି, ଯାହା ବି ପୋଷ୍ଟ କରୁଛନ୍ତି ଆପଣ, ସେ ଫେସବୁକ୍ ହେଉ କି ୟୁଟ୍ୟୁବ୍ ହେଉ କି ଇନଷ୍ଟା ହେଉ, ଯେଉଁଠି ବି ଆପଣମାନଙ୍କୁ କମେଣ୍ଟ କିଏ ଦେଖନ୍ତି, ଆପଣଙ୍କ ପୋଷ୍ଟକୁ କିଏ ଲାଇକ୍ କରନ୍ତି, ଆପଣମାନେ ଜାଣିଛନ୍ତି? ଆପଣ ଯଦି ଭାବୁଥିବେ ଯେ ମୋର ବହୁତ ସାଙ୍ଗ ଅଛନ୍ତି, ମୋ ପରିବାରରେ ବହୁତ ବଡ଼ ପରିବାର ଲୋକମାନେ ଅଛନ୍ତି, ମୋ ଅଫିସରେ ବା ମୋ ବିଦ୍ୟାଳୟରେ ବା ମୁଁ ଯେଉଁଠି କାର୍ଯ୍ୟ କରୁଛି, ମୋ କାର୍ଯ୍ୟକ୍ଷେତ୍ରରେ ମୋର ବହୁତ ସହକର୍ମୀ ଅଛନ୍ତି, ସେମାନେ ମୋର ପୋଷ୍ଟ ଦେଖୁଥିବେ କି ଲାଇକ୍ କରୁଥିବେ କି କମେଣ୍ଟ ଦେଉଥିବେ, ତେବେ ଆପଣ ସମ୍ପୂର୍ଣ୍ଣ ଗୋଟେ ବଡ଼ ଭୁଲ। ସେମାନେ କେବେ କମେଣ୍ଟ ଦିଅନ୍ତିନି, ପୋଷ୍ଟ ଦେଖନ୍ତିନି। କେତେବେଳେ କାହାର ମନ ରଖିବାକୁ ଯଦି ଗୋଟେ ଲାଇକ୍ଟେ ମାରିଦେବେ, ତାହେଲେ ଆପଣଙ୍କ ପୋଷ୍ଟ ଦେଖୁଛି କିଏ? କିଛି ଜଣ ଅଛନ୍ତି ଯେଉଁମାନେ ଗୋଟେ ଲାଇକ୍ ଦେଇ ଦେଇକିନା ମନ ବୁଝିଯିବ, ଏଇ ତାର ସୁମିତାର ପୋଷ୍ଟଟା ହେଇଛି, ଟିକେ ଗୋଟେ ଲାଇକ୍ ମାରିଦିଏ, ତାକୁ ଭଲ ଲାଗିବ। କିନ୍ତୁ ସେମାନେ ଜମା ବି ସେ ପୋଷ୍ଟଟିକୁ ଦେଖି ହିଁ ନଥିବେ, ପଢ଼ି ହିଁ ନଥିବେ, ଶୁଣି ହିଁ ନଥିବେ, ଲାଇକ୍ଟା କେତେବେଳେ କେମିତି ଦୟା କରିକି ଦେଇ ଦେଇଥିବେ ମନ ରଖିବା ପାଇଁ। ଆଉ କେତେ ଜଣ ଅଛନ୍ତି ଯେଉଁମାନଙ୍କୁ ଆପଣ ଚିହ୍ନନ୍ତିନି, ତାଙ୍କୁ ଜାଣନ୍ତିନି, ତାଙ୍କ ସାଙ୍ଗେ କେବେ କଥା ମଧ୍ୟ ହେଇନାହାନ୍ତି, କିନ୍ତୁ ସେମାନେ ଆପଣଙ୍କ ପୋଷ୍ଟକୁ ଦେଖନ୍ତି, ପଢ଼ନ୍ତି, ଶୁଣନ୍ତି, ଲାଇକ୍ କମେଣ୍ଟ ଦିଅନ୍ତି। କାହିଁକି ଲାଇକ୍ କମେଣ୍ଟ ଦିଅନ୍ତି? ସେମାନେ ଆପଣଙ୍କୁ ଭଲ ପାଆନ୍ତି ଏବଂ ଆପଣଙ୍କୁ ଭଲ ପାଇବା ସହିତ ଆପଣଙ୍କର ଯେଉଁ ପୋଷ୍ଟ କରୁଛନ୍ତି ସେ ପୋଷ୍ଟ ତାଙ୍କର ପସନ୍ଦ। ସେମାନେ ଆପଣଙ୍କୁ ଚିହ୍ନି ନାହାନ୍ତି, ତାହେଲେ ଭଲ ପାଇବାଟା କେଉଁ ଭଲ ପାଇବା ହେଲା? ଆପଣଙ୍କୁ ନୁହେଁ, ଆପଣଙ୍କର ଯେଉଁ ପୋଷ୍ଟ ଆପଣ କରୁଛନ୍ତି, ବା ଧରନ୍ତୁ ଆପଣ ଗୋଟେ କବିତା ଲେଖିଲେ କି କାହାଣୀ ଲେଖିଲେ କି ରିଲ୍ସ କଲେ, ସେଇ ଜିନିଷଟା ତାଙ୍କୁ ଭଲ ଲାଗୁଛି ବୋଲି ସେମାନେ କ'ଣ କରୁଛନ୍ତି ନା ଆପଣଙ୍କୁ ପ୍ରଶଂସା କରୁଛନ୍ତି। ସେମାନେ ଅପେକ୍ଷା କରୁଛନ୍ତି ଆପଣଙ୍କର ପରବର୍ତ୍ତୀ ପୋଷ୍ଟିଂ ପାଇଁ। ଆଉ କେତେ ଜଣ ଅଛନ୍ତି, ବହୁତ କମ୍, କେଉଁମାନେ ଦିଅନ୍ତି କମେଣ୍ଟ ନା ଯେଉଁମାନେ ଆଶା କରନ୍ତି ଆପଣ ତାଙ୍କୁ ଗୋଟେ କମେଣ୍ଟ ଦେବେ। ଆପଣ ଯଦି ତାଙ୍କୁ ଗୋଟେ କମେଣ୍ଟ ଦେଇଥିବେ, ତେବେ ସିଏ ଆପଣଙ୍କୁ ସେ କମେଣ୍ଟଟା ରିଟର୍ଣ୍ଣ କରିବେ। ଆଉ 100ରେ 1% ଅଛନ୍ତି, ଜଣେ, ମୁଁ କହିବି 100ରେ ଜଣେ, ଯେଉଁମାନେ କି ରେଗୁଲାର ଆପଣଙ୍କର, ସେମାନେ ଆପଣଙ୍କର ସାଙ୍ଗ ହେଇଥିବେ, ଆପଣଙ୍କୁ ଭଲ ପାଉଥିବେ, ତେଣୁ ଆପଣ ପୋଷ୍ଟିଂ କରୁଥିବା ଜିନିଷକୁ ପଢ଼ନ୍ତି, ଦେଖନ୍ତି ଏବଂ କମେଣ୍ଟ ଦିଅନ୍ତି। ତେବେ ଆପଣ ଯେଉଁ ଭୁଲରେ ଅଛନ୍ତି, ଭୁଲ ଚିନ୍ତାରେ ଅଛନ୍ତି ଯେ ଆପଣଙ୍କର ଅତି ନିକଟତମ ଯେ ସିଏ ଆପଣଙ୍କର ପୋଷ୍ଟିଂକୁ ଦେଖିବେ, ପଢ଼ିବେ, ଶୁଣିବେ, କମେଣ୍ଟ ଦେବେ, ପ୍ରଶଂସା କରିବେ, ପ୍ରେରଣା ଦେବେ, ନା, ଯିଏ ଆପଣଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେମାନଙ୍କଠୁ ବରଂ ଆପଣ ଅଧିକ ପ୍ରେରଣା ପାଇବେ। କେହି କଥାଟି ଦେହକୁ ନେବେନି, ମୁଁ କାହାକୁ ଆକ୍ଷେପ କରି କହିନି, ଯାହା ଅନୁଭବ କଲି ଏତେ ବର୍ଷ ଭିତରେ ତାହା କହିଛି। ଧନ୍ୟବାଦ।